ବର୍ଷା ଦିନେ ରାଜଧାନୀ ସ୍ଥିତି ସଙ୍ଗୀନ, ଡ୍ରେନେଜ୍ ବ୍ୟବସ୍ଥାରେ ଅବ୍ୟବସ୍ଥା। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରୁଛନ୍ତି ସତ, ସବୁଆଡ଼େ ବିକାଶର ଡେଙ୍ଗୁରା ପିଟୁଛନ୍ତି ସତ, କିନ୍ତୁ ବିକାଶ ନିମ୍ନମୁଖୀ ହେଉଛି। ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ଆପଣ ଦେଖୁଥିବା ଏହି ଦୃଶ୍ୟ ବୟାନ କରୁଛି କି ଆମର ଭୁବନେଶ୍ୱର କେତେ ଉନ୍ନତ, କେତେ ବିକଶିତ। ଦୀପ ତଳ ଅନ୍ଧାର ସଦୃଶ, କାରଣ ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ କହୁଛୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର କଥା। ଏ ଦୃଶ୍ୟ ହେଉଛି ରାଜଧାନୀ ଟଙ୍କପାଣି ରାସ୍ତାର ବା ସାଇ ମନ୍ଦିର ପାଖରେ ଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଅସରାଏ ବର୍ଷାରେ ଆଣ୍ଠିଏ ଲେଖାଏଁ ପାଣି ଜମା ହେଉଛି, ଯେଉଁ ରାସ୍ତାରେ କି ଦିନକୁ ଦିନ ଶହ ଶହ ଯାନବାହନ ଯାତାୟାତ କରୁଛି। କିଏ କାହା କର୍ମସ୍ଥଳକୁ ଯାଉଛି, କିଏ ମେଡ଼ିକାଲ ଯାଉଛି। ଯେଉଁ ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରେ, ଯେଉଁ ବାଟ ଦେଇ ଗଲେ ଆପଣ ପ୍ରାୟତଃ ଭୁବନେଶ୍ୱରର ସବୁ ସ୍ଥାନକୁ ଯାଇପାରିବେ। ଯେଉଁ ଭୁବନେଶ୍ୱରରେ ବଡ଼ ବଡ଼ ନେତାମାନଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ସବୁ ପ୍ରକାର ସୁବିଧା ରହିଛି, ଟ୍ରେନ୍ ସୁବିଧା ରହିଛି, ମେଡ଼ିକାଲ ସୁବିଧା ରହିଛି, ବଡ଼ ବଡ଼ ଅଫିସ ଇତ୍ୟାଦି ରହୁଛି। ଏମିତି ଏହି ରାସ୍ତାର ଟିକିଏ ବର୍ଷାରେ ପାଣି ଜମା ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର ଏପରି ସଙ୍ଗୀନ ଦୃଶ୍ୟ ସାଧାରଣ ଜନତା ବା ସ୍ଥାନୀୟ ଲୋକଙ୍କ ମନରେ ଭୁବନେଶ୍ୱରର ବିକାଶକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରଶାସନର ଚିନ୍ତା ପଶୁନି। ଭୁବନେଶ୍ୱରରୁ ସିଟି ରିପୋର୍ଟର ଗୁରୁପ୍ରସାଦ ଦାସଙ୍କ ସହିତ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।